ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ତ ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ କିଛି ଦିନ ହେଲା ମୁଁ କରିନଥିଲି। ତ ମୋ ମୋବାଇଲ ଭାଙ୍ଗି ଯାଇଥିବାରୁ ମୁଁ ବ୍ଲଗ୍ କରିପାରୁନଥିଲି। ତ ଏବେ ମୋବାଇଲକୁ ରିପେୟାର କରିଦେଇଛି। ତ ଆଜିକା ବ୍ଲଗ୍ ବହୁତ ନିଆରା ହେବ ଗାଇଜ୍। ଦେଖନ୍ତୁ, ଭିଡ଼ିଓକୁ ପୁରା ଆଗକୁ ଦେଖିବେ। ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ନୂଆ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ତ ଆପଣ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବେ ଗାଇଜ୍, ଦେଖିପାରୁଥିବେ। ଠିକ୍ ଅଛି ଗାଇଜ୍, ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ ଯିବା ସାଙ୍ଗମାନେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କିଛି ନୂଆ ଦୃଶ୍ୟ ଦେଖାଉଛି। ମୁଁ ଆମ ଜଗାକୁ ମାସେ ହେଲାଣି ଗୋଟେ ଜିନିଷ ଶିଖଉଛି, ସେ ଠିକ୍ରେ ମାରିପାରୁନି। ତ ଚାଲନ୍ତୁ ଦେଖନ୍ତୁ କେମିତି ସେ ମାରୁଛି। ମାରିଲୁ ଦେଖିବା ଜଗା। ଓ, ଏବେ ହେଇଥିଲା, ଏବେ ହେଇଥିଲା। ଚାଲ ଚାଲ ଚାଲ, ଆଉ ଥରେ ଟ୍ରାଏ। ବାଉ, ଚାଲ ଚାଲ, ମାର, ଆହୁରି ମାର। ୟା ଦେଖିପାରୁଥିବେ କେତେ ସୁନ୍ଦର ଆକାରରେ ସିଏ ବ୍ୟାକ୍ ଫ୍ଲିପ୍ଟାକୁ ମାରୁଛି। ଓ, ଦେଖୁଥାନ୍ତୁ ଏମିତି ଗାଇଜ୍, ଭିଡ଼ିଓକୁ ସ୍କିପ୍ କରିବେନି, ଆଜି ବହୁତ ସୁନ୍ଦର ହେବ ଗାଇଜ୍। ଆପଣମାନେ ତ ଦେଖୁଥିବେ, ଦେଖନ୍ତୁ ସେ କେତେ ସୁନ୍ଦର ଆକାରରେ ବ୍ୟାକ୍ ଫ୍ଲିପ୍ ମାରୁଛି। ମାରିଲୁ ଆଉ ଥରେ ଟିକେ। ଓ, ଏବେ ତ ଠିଆ ହେଇଗଲୁ, ଠିଆ ହେଇଗଲୁ। ଆଉ ଥରେ ଟ୍ରାଏ, ଆଉ ଥରେ, ଆଉ ଥରେ। ହଁ। ଗାଇଜ୍, ସିଏ ମାସେ ହେଲାଣି ଶିଖୁଛି, ମାସେ ହେଲାଣି ଶିଖୁଛି। ଏବେ ଟିକେ ଟିକେ ଜଷ୍ଟ କମ୍ପ୍ଲିଟ୍ କରିଛି। ଆଉ ଥରେ ମାର ଦେଖିବା। 10 ଥର ମାର, ବାସ୍।
ଅଜୟ, ସାଇକେଲଟା କମ୍ ନାହିଁ, କମ୍ ମାରିଦେବୁ ନା।
ଆଉ ଇଏ ହେଉଛି ବଳିଆ, ଇଏ ହେଉଛି ଅଳସୁଆ, ଇଏ ଆଉ କିଛି ଆସୁନି। କ'ଣ କହିବୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ? କ'ଣ କହିବୁ ଟିକେ କହ। ଖାଲି ସିଏ କିଛି ନାହିଁ ଗାଇଜ୍, ଖାଲି ଖାଇବ। ତାକୁ ଯେତେ ଖାଇବା ପାଇଁ ଦେବେ ସେ ଖାଲି ଖାଇବ। ତାକୁ ଏଇଟା କର, ସେଇଟା କର କହିଲେ ସେ ପୁରା ମନା କରିବ। ଆଜି ସ୍କୁଲ ବି ଯାଇନି, ସ୍କୁଲ ଯିବା ପାଇଁ ଆଜି ସେ କାନ୍ଦିଛି। ସିଏ ସେ ବଳିଆ, ସିଏ ହେଉଛି ଜଗା, ସିଏ ହେଉଛି ବଡ଼, ଦୁଇ ଜଣ ଯାଆଁଳା। ଜଗା, ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ କହିଦେ, ଟିକେ କ'ଣ କହିବୁ? ତ ବର୍ତ୍ତମାନ ଜଗା କ'ଣ କହିବା ପାଇଁ ଚାହୁଁଛି, ତ ଆପଣମାନେ ଶୁଣନ୍ତୁ, କହ।
ହ୍ୟାଲୋ ଗାଇସ୍, ନମସ୍କାର। ମୋ ନାଁ ଜଗା। ମୁଁ କି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି ଆଉ ମୁଁ ବ୍ୟାକ୍ ଫ୍ଲିପ୍ ବି ଶିଖୁଛି। ମୋ କାକାର ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଗାଇଜ୍, ଆପଣମାନେ ତ ଦେଖିଲେ ସିଏ କେମିତି କହିଲା। ତ ଛୋଟ ଛୁଆ ସିଏ, ତା ମନକୁ ଯାହା ଆସିଲା ସିଏ କହିଲା। କିନ୍ତୁ ଆପଣମାନେ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ ମୋ ଭିଡ଼ିଓ କରିଦେବେ। ତ ଆଗକୁ ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ତୁ ଜଗା ନା ବଳିଆ? ଇଏ ଗାଇଜ୍ ବଳିଆ। କ'ଣ ଥଣ୍ଡା, ସକାଳୁ ସକାଳୁ ଥଣ୍ଡା ଦେଖିପାରୁଥିବେ, ସକାଳୁ ସକାଳୁ ସେ ସ୍ପ୍ରାଇଟ୍ ପିଇ ସାରିଲାଣି। ଗାଇଜ୍, ଆମେ ତ ଜଗାଠାରୁ ଇଣ୍ଟରଭ୍ୟୁ ନେଲେ। ବର୍ତ୍ତମାନ ବଳିଆକୁ ଟିକେ ପଚାରିବା ତାର ମତ କ'ଣ। ସିଏ ଆଜି ଗାଇଜ୍ ସ୍କୁଲ ଯାଇନି, ଆଜି ସେ ଲୁଚିଛି, ଦେଖିପାରୁଥିବେ। ଇଏ ସେ କ'ଣ କହୁଛି ଟିକେ ଶୁଣନ୍ତୁ, ଚାଲନ୍ତୁ।
ଆଉ କାକାଙ୍କର ଲାଇକ୍ ସବସ୍କ୍ରାଇବ୍ କରିବ। ଆଉ ଆମର ଏଇ ଘରକୁ ଆସିବ ପୂର୍ଣ୍ଣିମା କି ବିଶ୍ୱକର୍ମା ସାହି ଓ ଆଉ ସେତିକି ତୁମକୁ କହୁଛେ, ଆଉ ତୁମେ ଆସିବ।
ହଁ, ତ ତୁମ ଘରକୁ ଆସିଲେ ତୁମେ କ'ଣ ଦେବ?
ଅଣ୍ଡା, ଚକୋଲେଟ୍।
ଆଉ କ'ଣ?
ବିସ୍କୁଟ।
ଆଜି ତୁମେ ସ୍କୁଲ କ'ଣ ପାଇଁ ଗଲନି?
ଗଲିରେ।
କାହିଁକି ଗଲନି?
ନା, ମୁଁ ଯିବିନି କହୁଥିଲି।
ଏଇ ପାଖକୁ ଆସ, ଏଇ ପାଖକୁ।
ସବୁଦିନ ଯାଉଛି, ସେଇପାଇଁ ମୁଁ ଆଜି ଗଲି।
ହଁ, ଆଜି ଗଲନି। ଆଉ କ'ଣ କହିବ?
ଆଉ କୁରକୁରି, ଚକୋଲେଟ୍ ଆଉ ଜଗା ମାରିବ ଷ୍ଟଣ୍ଟ ତୁମେ ଦେଖିବ, ଭିଡ଼ିଓ ଫଟୋ ଉଠେଇକି ନେବ।
ଆଉ ସେଠି ବି ଦେଖୁଥିବ, ଲାଇକ୍ ସବସ୍କ୍ରାଇବ୍ କରିବ।
ଗାଈ, ଚାଲନ୍ତୁ ଦେଖିବା। ଏବେ ବର୍ତ୍ତମାନ ପୁଣି ଆଉ ଥରେ ଜଗା ଷ୍ଟଣ୍ଟ ମାରିବ। ଦେଖିବା, ମାରିଲୁ। ଗାଈ, ଦେଖିପାରୁଥିବେ ସେ କେତେ ସୁନ୍ଦର ଆକାରରେ ମାରୁଛି। ସେ ୱାନ୍ ମନ୍ଥ ହେଲାନି ଟ୍ରାଏ କରୁଛି। ତ ଗାଈ, ତାକୁ ସେ ଟିକେ ଟିକେ ମାନେ ଶିଖିଗଲାଣି। କୋଉଠି ମାରିବୁ? ହୁଁ, ଏଇଠି ମାର।
ଭଲ ଅଛି।
ନା, ଏଇଠି ମାର। ସେଇଠି। ହୁଁ, ଦେଖିଆ। ଓ, ପୁରା ଠିଆ ହେବା ଦରକାର। ଏଇଟା ହଉନି, ହଉନି, ହଉନି।
ଖାଲି ପରା କାକା।
ହୁଁ।
ଠିଆଲି।
ହଁ, ଠିଆ ହେଲୁ ଯେ।
ମୋର ବଥା ହେଲା।
ଗୋଡ଼ ବଥା? ଗୋଡ଼ର ବଥା ହବନି ନା? ବଥା ହେଲେ ସିନା ଗୋଡ଼ଟା ଷ୍ଟ୍ରଙ୍ଗ ହବ, ନହେଲେ କେମିତି ଷ୍ଟ୍ରଙ୍ଗ ହବ? ହୁଁ। କିନ୍ତୁ ଆମ ଖୁଳିମାଟି ଗ୍ରାମ ପଞ୍ଚାୟତ ଅର୍ଜୁନବଣିଆ ସାହିରେ କେମିତି କ'ଣ ଅଷ୍ଟପ୍ରହରୀ ପାଳନ ହେଉଛି, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ହେଉଛି ଅର୍ଜୁନବଣିଆ ଗ୍ରାମ। ଚାଲନ୍ତୁ ଦେଖିବା।
ଗାଇସ୍, ଦେଖିପାରୁଥିବେ କେତେ ଭିଡ଼, କେତେ ଗହଳି, କେତେ ସୁନ୍ଦର ନୃତ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ଆମ ଓଡ଼ିଶାର କଲଚର। ଇଏ ଆମର ଟୋକା ଅଷ୍ଟପ୍ରହରୀ ପୁରା ଡେଇଁବ, ପୁରା ଫୁଲ୍ ମୋବାଇଲ କରିବ ଟିକେ ମୋ
ମତେ ବେଶୀ ନାଇଁ ତ ଦେଖ।
ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଆମ ଗାଈ ମାନେ ଟିକେ କୁହ, କ'ଣ ଟିକେ କହିବା ପାଇଁ ଚାହୁଁଛ ଅଷ୍ଟପ୍ରହରୀ?
ଆଉ କ'ଣ କରିବା?
ଗାଈ ଦେଖିପାରୁଥିବେ, ସେ ପୁରା ଲାଗିଗଲା କ୍ୟାମେରା ସାମ୍ନାକୁ ଆସିକି। ଗାଇଜ୍, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ନଜାରା। ତ ଆମର ଓଡ଼ିଶାର ଇଏ ଆମ କଲଚର ତ ଅଷ୍ଟପ୍ରହରୀ ଗ୍ରାମ୍ୟ ଅଞ୍ଚଳରେ ଇଏ ପ୍ରତ୍ୟେକ ବର୍ଷ ହୁଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ, ଭଲ ଲାଗିଥିବ ଏବଂ ମୋ ଚ୍ୟାନେଲରେ ନ୍ୟୁ କରି ଯଦି ଆସିଥିବେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଆହୁରି ଭଲ ଭଲ, ୟାଠୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ତ ଗାଇଜ୍, ମୁଁ ମୋ ଭିଡ଼ିଓ ଏଣ୍ଡ କରୁଛି। ତ ରଖୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର।